ନାରାୟଣ। ଦେଖନ୍ତୁ ବିଶ୍ୱବାସୀ, ଦେଖନ୍ତୁ, ଏମାନେ ଏ ବିଶ୍ୱର କୌଣସି ସାମାନ୍ୟ ସିଦ୍ଧ ଦେବତା ନୁହନ୍ତି। ଏମାନେ ଅଟନ୍ତି ସ୍ୱୟଂ ବିଶ୍ୱର ମହାନ ପ୍ରସିଦ୍ଧ ଦେବବୃନ୍ଦ। ଜଣେ ହେଉଛନ୍ତି ରାଜା ଦକ୍ଷ ପ୍ରଜାପତି, ବ୍ରହ୍ମାଙ୍କର ଜ୍ୟେଷ୍ଠ ପୁତ୍ର, ଯାହାଙ୍କର ହସ୍ତରେ ନିର୍ମାଣ ହୋଇଛି ଏ ସମଗ୍ର ବିଶ୍ୱ ଅତି ନିଖୁଣ ଭାବରେ, ଏବଂ ଭୂତ ନାମ ରାଜା ଦକ୍ଷ ପ୍ରଜାପତି। ଆଉ ଜଣେ ଖୋଲିଲେ ତୃତୀୟ ନେତ୍ର ଧ୍ୱଂସ ବିଧ୍ୱଂସ ହୋଇଯାଏ ସମଗ୍ର ବିଶ୍ୱ, ଦେବ ଦେବ ମହାଦେବ ଚନ୍ଦ୍ରଚୂଡ଼ ଭଗବାନ ମହେଶ ଭସ୍ମାଙ୍ଗଲେପନ ପ୍ରଭୁ ତ୍ରିଲୋଚନ। କିନ୍ତୁ ନାରାୟଣ ନାରାୟଣ, ଏମାନଙ୍କ ମଧ୍ୟରେ ଏ ପବିତ୍ର ସୁଧର୍ମା ସଭାରେ ବାଦ ବିବାଦ। ନାରାୟଣ ନାରାୟଣ ନାରାୟଣ। କିଏ କାହାକୁ ଦେବ ନମସ୍କାର? এই ସୁଧର୍ମା ସଭାରେ ରାଜା ଦକ୍ଷ ପ୍ରଜାପତି ଦେବଦେବ ମହେଶଙ୍କୁ କରିବେ ନମସ୍କାର ନା ଦେବଦେବ ମହାଦେବ ରାଜା ଦକ୍ଷ ପ୍ରଜାପତିଙ୍କୁ କରିବେ ନମସ୍କାର? କିଏ କାହାକୁ କରିବ ନମସ୍କାର? କିଏ ଜାଣିଛି ଏହାର ଉତ୍ତର? କିଏ ଦେଇପାରିବ? ନା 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 ନା, ଦୁଇ ଜଣ ଏବଂ ଦୁଇ ଜଣଙ୍କର ଶକ୍ତି ସମ ପରିମାଣରେ, କିଏ କାହାକୁ ଦେଇପାରିବେ ନାହିଁ ନମସ୍କାର। କିନ୍ତୁ ବିଧିବିଧାନ କୁହେ ଜଣେ ଜଣକୁ ନମସ୍କାର କରେ। କେଉଁ କାରଣରୁ? ଯିଏ ଯାହାଠାରୁ ସାନ ହୋଇଥିବ। ଆସନ୍ତୁ, କିଏ କାହାକୁ ଦେବ ନମସ୍କାର ତାହାକୁ ମନନ କରିବା, ଭଜନ କରିବା, ରଟନ କରିବା ପୂର୍ବରୁ ସମସ୍ତେ ପ୍ରଭୁ ପ୍ରେମରେ ନିଜର ମନ ପ୍ରାଣ ହୃଦୟକୁ ନିବେଶ କରିବା, ହରିପଦାବ୍ଜରେ ଶରଣ ପଶିବା, କାରଣ ଏ ଜୀବର ମୁଖ୍ୟ କାରଣ ହେତୁ। ନାରାୟଣ ନାରାୟଣ ନାରାୟଣ। ଆରେ କି ହେବ, ଆରେ କି ହେବ, କି ହେବ, କି ହେବ, କି ହେବ ସୁଆ ପୋଷିଲେ, ହରିନାମ ନଭଜିଲେ କୃଷ୍ଣନାମ ନ ଜପିଲେ, କି ହେବ ସୁଆ ପୋଷିଲେ। କି ହେବ ସୁଆ ପୋଷିଲେ, ହରିନାମ ନଭଜିଲେ କୃଷ୍ଣନାମ ନ ଜପିଲେ, କି ହେବ ସୁଆ ପୋଷିଲେ। ନରକୁ ସୁନ୍ଦର ସିନା ଧରଣୀ ଥିଲେ, ଧରଣୀ ଥିଲେ, ଧରଣୀ ଥିଲେ କି ହେବ ପତି ସେବା ନ କରି, କି ହେବ ସୁଆ ପୋଷିଲେ। ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ କି ହେବ ଦେଉଳେ ଦିଅ ନଥିଲେ, କି ହେବ ସୁଆ ପୋଷିଲେ।